ଆଜି ଶେଷ ରଜ ଏବଂ ତିନିଦିନିଆ ରଜ ଉତ୍ସବର ଆଜି ଶେଷ ଦିନ। ତେଣୁ ଗାଁଠୁ ନେଇକି ସହର ପର୍ଯ୍ୟନ୍ତ ସବୁଠି ରଜ ପର୍ବକୁ ନେଇକି ବେଶ ଉତ୍ସାହ। ଆଜି ବି ରଜ ପାନ ପୋଡ଼ପିଠା ଖାଇବା ସହିତ ଝିଅମାନେ ଦୋଳିରେ ଝୁଲୁଛନ୍ତି। ଘରେ ଘରେ ଜମିଛି ପିଠାପଣାର ଆସର। ପୋଡ଼ପିଠାର ବାସ୍ନାରେ ମହକୁଛି ବର୍ତ୍ତମାନ ପୁରପଲ୍ଲୀ। କେତେକ ସ୍ଥାନରେ ପାରମ୍ପରିକ ଖେଳ ବି ଜମିଛି। ଓଡ଼ିଶାର ଗଣପର୍ବ ରଜର ଆଜି ଶେଷ ଦିନ, ତେଣୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି, କାହିଁକିନା ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ପୋଡ଼ପିଠା ରଜପାନ ଖାଇ ଦୋଳି ଖେଳରେ ମସଗୁଲ ଝିଅ ଏବଂ ବୋହୂ। କେବଳ ଦୋଳି ନୁହେଁ, ପାରମ୍ପରିକ ଖେଳ ସବୁ ଯାହା ରହିଛି, କବାଡ଼ି, ତାସ, ଲୁଡୋ, ପଶାପାଲିର ମଜା ନେଉଛନ୍ତି ସମସ୍ତେ। କିଏ ପର୍ଯ୍ୟଟନସ୍ଥଳୀ ବୁଲୁଛି ତ ଆଉ କିଏ ସିନେମା ହଲରେ ଦିନ କାଟୁଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଜୋରଦାର ଚାଲିଛି ସେଲିବ୍ରେସନ। ସିଧାସଳଖ ଯିବା ସୁରେନ୍ଦ୍ର ସାମଲଙ୍କ ପାଖକୁ। ଯାଜପୁରରେ କେମିତି ଚାଲିଛି ଶେଷ ରଜ ପାଳନ? ସୁରେନ୍ଦ୍ର, ବର୍ତ୍ତମାନ ଆଉ ଗାଁ ଗହଳି ଭିତରେ ସୀମିତ ନାହିଁ ରଜ, ବର୍ତ୍ତମାନ ପୁରାପୁରି ସହର ଅଞ୍ଚଳ ହଉ, ବିଭିନ୍ନ ପାର୍କ ହଉ, ବିଭିନ୍ନ ଅଞ୍ଚଳରେ ଗୋଟେ ସାମୂହିକ ଭାବରେ କିଭଳି ରଜ ପର୍ବକୁ ପାଳନ କରାଯାଇପାରିବ ସେ ନେଇକି ମଧ୍ୟ ଆୟୋଜନ କରାଯାଇଛି। ଆପଣଙ୍କ ପଛପଟେ ବହୁତ କୁନି କୁନି ପିଲାଙ୍କୁ ଆମେ ଦେଖୁଛୁ, କୋଉଠି ଅଛନ୍ତି, କ'ଣ ଇଏ ସମାବେଶ, କ'ଣ ଆୟୋଜନ କରାଯାଇଛି ଏଠି?
ଦେଖନ୍ତୁ ତିଶ୍ରୀ, ଆଜି ହେଉଛି ଶେଷ ରଜ ଏବଂ ଶେଷ ରଜକୁ କେହି ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି, କାରଣ ପୁଣି ଆର ବର୍ଷକୁ ଅପେକ୍ଷା। ତେବେ ଆମେ ଅଛୁ କରିମାବାଦରେ, ଯୋଉଠିକି କୁନି କୁନି ପିଲାମାନେ ବର୍ତ୍ତମାନ ଦୋଳି ଖେଳୁଛନ୍ତି ଏବଂ ତା ସହିତ ବଡ଼ ପିଲାମାନେ ମଧ୍ୟ ଆସିକି ଦୋଳି ଖେଳିଲେଣି। କାରଣ ଯେତେ ଦିନ ବଢୁଛି ସେତେ ପିଲାଙ୍କର ଉତ୍ସାହ ଆସୁଛି ଏବଂ ସମସ୍ତେ ଦୋଳି ପାଖକୁ ଆସୁଛନ୍ତି। ଗୋଟେ ପଟରେ ଦୋଳି, ଅନ୍ୟ ପଟରେ ମ୍ୟୁଜିକ୍ର ଚେୟାର ମଧ୍ୟ ଆୟୋଜନ କରାଯାଇଛି, ଯୋଉଠିକି କୁନି କୁନି ପିଲାମାନେ ମ୍ୟୁଜିକ୍ ଚେୟାରରେ ଭାଗ ନେଇଛନ୍ତି, ଯୋଉ ପ୍ରତିଯୋଗିତା ଚାଲିଛି। କାରଣ ରଜ ସମସ୍ତଙ୍କ ପାଇଁ ଗୋଟେ ମାହୋଲ ସୃଷ୍ଟି କରିଥାଏ, ରଜକୁ ସମସ୍ତେ ଅପେକ୍ଷା କରିଥାନ୍ତି, ସେ ଛୋଟ ପିଲା କଥା କୁହନ୍ତୁ ବା ବଡ଼ ପିଲା, କାରଣ ଏଇ ରଜକୁ କେହି ହାତ ଛଡ଼ା କରନ୍ତି ନାହିଁ। ଆଉ ଯେହେତୁ ଆଜି ଶେଷ ରଜ, ତେଣୁ ସମସ୍ତେ ଉତ୍ସାହ ଓ ଆଗ୍ରହ ସହିତ ଧାଇଁ ଆସିଛନ୍ତି ଦୋଳି ପାଖକୁ ସକାଳ ହେଲା କ୍ଷଣି। ଇଏ ଦେଖୁଥିବେ ଯୋଉ କରିମାବାଦ ରହିଛି, ଆୟୋଜନ କରାଯାଇଛି, ଗଛରେ ଦୋଳି ଲଗାଯାଇଛି, ବଡ଼ଠୁ ଛୋଟ ସମସ୍ତେ ଆଜି ଝୁଲୁଛନ୍ତି ଦୋଳିରେ ଏବଂ ମଜା ଉଠାଉଛନ୍ତି ଦୋଳିର। କାରଣ ଆଜି ପରଠୁ ପୁଣି ଆର ବର୍ଷକୁ ଅପେକ୍ଷା। ଆମେ ଟିକେ ଆଗେ ପ୍ରତିକ୍ରିୟା ନେବା, କାରଣ ରଜରେ ନିହାତି ଭାବରେ ଗୋଟେ ଖୁସି ଥାଏ ଏବଂ ରଜର ଯୋଉ ପାନ ଖାଇବା ଗୋଟେ ମଜା ବି ଥାଏ। କଣ କହିବେ, ଆଜି ହଉଛି ଶେଷ ରଜ, କେମିତି ପାଳନ କରୁଛନ୍ତି ରଜକୁ?
ବହୁତ ଖୁସି, ଆମେ ବହୁତ ପାଳନ କରୁଛୁ। 3 ଦିନ ହେଲାଣି ଆମେ ବହୁତ ମଜାମସ୍ତି। ଆଜି ଲାଷ୍ଟ ରଜ ହେଲେ ଆମେ ବହୁତ ଖୁସିରେ ଆମେ ଏଇ ରଜଟାକୁ ସେଲିବ୍ରେସନ କରୁଛୁ।
ଯେହେତୁ ଆଜି ଶେଷ ରଜ, ପୁଣି ଆର ବର୍ଷକୁ ପୁଣି ଅପେକ୍ଷା।
ହଁ, ଆର ବର୍ଷକୁ ଆମର ଆଜି ବି ଦୁଃଖ ବି ଲାଗୁଛି କି ଆଜି ସରିଯିବ, ଆଉ ଏମିତି ଖେଳି ପାରିବୁନୁ, ପୁଣି ଅନେଇଥିବୁ ଆର ବର୍ଷକୁ। ବହୁତ ଖୁସିରେ ଆମେ ପାଳୁଛୁ ଏ ରଜ।
ନିଶ୍ଚିତ ଭାବରେ ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବେ, ଆଜି ବିଦାୟ ଦଉଛନ୍ତି ରଜକୁ, ପୁଣି ଆର ବର୍ଷକୁ, ଦୁଃଖ ଲାଗୁଥିବ ମଧ୍ୟ, ଆଜି ଖୁସି ମନଉଛନ୍ତି?
ହଁ, ଖୁସି ତ ଲାଗୁଛି। ଆଜି ଆମର ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେବ ବୋଲି ଆମକୁ ଖୁସି ଲାଗୁଛି। ଆମେ ଏକ୍ସାଇଟିଂ ଅଛୁ, ଆମେ ଖେଳିବୁ ବୋଲି ମ୍ୟୁଜିକ୍ ଚେୟାର। ଆଉ ଦୁଃଖ ବି ଲାଗୁଛି, ସରିଯିବ ରଜଟା। 3 ଦିନ ହେଲାଣି ଆମେ ବହୁତ ଖୁସିରେ ୟାକୁ ପାଳନ କରୁଥିଲୁ, ଆଜି ସରିଯିବ, ଯାହା ବି ହେଲେ ଟିକେ ତ ଦୁଃଖ ଲାଗିବ ନା।
କଣ କହିବେ, ରଜ ହଉଛି ଗୋଟେ
ନିଶ୍ଚିତ ଭାବରେ ଦୁଃଖ ଲାଗୁଛି, କିନ୍ତୁ ପୁଣି ଗୋଟିଏ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ସୁରେନ୍ଦ୍ର, ପିଲାମାନଙ୍କର ଆମେ ଶୁଣୁଥିଲୁ ଯାହା ପ୍ରତିକ୍ରିୟା ଦେଉଥିଲେ, ପୁଣି ଗୋଟେ ବର୍ଷକୁ ଅପେକ୍ଷା କରିବ, ପୁଣି ଏ 3 ଦିନର ଯେଉଁ ଖୁସି ମଜା, ଯେଉଁ ପ୍ରକାରର ସାଙ୍ଗସାଥିଙ୍କ ସହିତ ଦୋଳି ଖେଳା, ପୋଡ଼ ପିଠା ଖିଆର ଯେଉଁ ମଜା, ରଜ ପାନ ଖାଇବାର ମଜା ପୁଣି ଆଉ ମିଳିବା ପାଇଁ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ଏଥିପାଇଁ ସମସ୍ତଙ୍କ ମନ ଦୁଃଖ, କିନ୍ତୁ ଆଜିକୁ ଭରପୁର ମନ ଭରିକି ଉପଭୋଗ କରିବା ପାଇଁ ମଧ୍ୟ ଇଏ ଉତ୍ସୁକତା ଲାଗି ରହିଛି।